ସ୍କେଟିଂରେ ଯାଉଛନ୍ତି ଦେଖନ୍ତୁ। ହେଲା, ସ୍କେଟିଂରେ ଯାଉଛନ୍ତି ଦେଖନ୍ତୁ ସାଙ୍ଗେ। ଓ ସ୍କେଟିଂ, ଆରେ ବା, ମୁଁ ଶୁଣିଥିଲି। ଆରେ ଭାଇ, ଜୟ ଜଗନ୍ନାଥ, ହର ହର ମହାଦେବ ଭैया।
ଜଗନ୍ନାଥ।
जय जगन्नाथ। भाई, कहाँ से आप?
हम भैया बंगाल के रहने वाले हैं।
बंगाल से, वेस्ट बंगाल है ना?
हाँ।
हम तो उड़ीसा के। बस बस भाई। स्टार्ट କରୁ ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ନା ଜଗନ୍ନାଥ ଦ୍ୱାରା ଭଲ ଅଛି, ଭଲସେ ରୁହ। ମୋତେ ଘର ଛାଡ଼ିକି ଆଜି ଆସିବାର 58 ଡେଜ୍ ହେଇଗଲା। 58 ଡେଜ୍ରେ ମୁଁ ଆଜି ଆସିକି ଥିଲି, କାଲି ଆସିକି ଥିଲି। ଆକ୍ଚୁଆଲି ମୁଁ ସେଠି ଆମର ସେଇ ପଡ଼ିଆଟାରେ ଥିଲି, ଏମିତି କିଛି ପେଟ୍ରୋଲ ପମ୍ପରେ ଥିଲି। ସାର୍ ମାନେ ରଖିଥିଲେ। ସାର୍ ନମସ୍ତେ। ଆଉ ଗୋଟେ ସାର୍ଙ୍କୁ ବି ଦେଖେଇ ଦେଉଛି। ସାର୍ ନମସ୍ତେ। सर, आप मेरे को हेल्प करने के लिए धन्यवाद जी। ତ HP petrol pump, ସରି, ଭାରତ ପେଟ୍ରୋଲିୟମ ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। ନାରା ଲଗେଇଦେବା, ଜୟ ଜଗନ୍ନାଥ। ଆଉ ହଁ, ଆଜି 6ଟା, ଏବେ 6ଟା ହେଇଛି, ମୁଁ ପୁରା ଫ୍ରେଶ୍ ହେଇକି ବାହାରି ପଡ଼ୁଛି। 80 କିଲୋମିଟର 12ଟା ପର୍ଯ୍ୟନ୍ତ ଯେମିତି ହେଲେ ଯିବା। ତାପରେ ସେଠୁ ଆଉ 130 କି କ'ଣ ଯିବା 3ଟା ଭିତରେ ହେଲା। ତ ଚାଲ ଜଲ୍ଦି ଜଲ୍ଦି ଯିବା, ଲେଟ୍ କରିବାନି, ବାହାରିବା। ତ ଚାର୍ଜ ବସେଇ ଦେଇଥିଲି, ଚାର୍ଜ ଫୁଲ୍ ହେଇଯାଇଛି, ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ସେଇ ପଛକାନି ବି ଚାର୍ଜ ବସେଇଛି, ପାୱାର ବ୍ୟାଙ୍କଟାକୁ ଚାର୍ଜ ବସେଇଛି, ସେଇ ଆମର ପାଣି ପଛକାନି। ପାୱାର ବ୍ୟାଙ୍କ କାଢ଼ିବା ଜଲ୍ଦି ଜଲ୍ଦି, ଯେତେ ଶୀଘ୍ର। କାଲି ଧୀରେ ଧୀରେ ଯାଇଥିଲେ, ବଟ୍ ଆଜି ସ୍ପିଡ଼ ସ୍ପିଡ଼ ଯିବା। ଚାଲ ଜଲ୍ଦି ଜଲ୍ଦି ବାହାରିବା। ଜୟ ଜଗନ୍ନାଥ। ତ ମୁଁ ପଳେଇ ଆସିଲି 12-13 କିଲୋମିଟର, 6ଟା 43 ଏବେ ହେଇଛି। ମାନେ ଏଇପଟେ ଏତେ ମୟୂର, ଏତେ ମୟୂର ଯେ ଭାଇ ମୁଣ୍ଡ ଖରାପ। ଭିଡ଼ିଓ ଯଦି ଆଗରେ ଦେଖିଲେ ଦେଖେଇଦେବି ହେଲା, ବହୁତ ମୟୂର। ଚାଲ, 12-13 କିଲୋମିଟର ପଳେଇ ଆସିଛେ ଆମେ, ସେ ଅଧଘଣ୍ଟା ଲାଗିଲାଣି। ଚାଲ ଆଗକୁ ଯିବା। ଆଉ ଦିଲ୍ଲୀ ରହିଲା 42 କିଲୋମିଟର। ମୁଁ ମୋ ସାଇକେଲରେ 42 କିଲୋମିଟର ଆସିଲି ହେରି, ଆଉ ଗଲେ ହେରି 42 କିଲୋମିଟର ମୋ ସାଇକେଲରେ ଦିଲ୍ଲୀ। ଭାଇ ଖାଲି ତରଭୁଜ ଏଇପଟେ ସେଇପଟେ ତରଭୁଜ ଖାଲି, କିଏ ନେବ ଭାଇ ଆସ ଖାଲି ହେଲା। କିଲୋ 15, ଆସ କିଏ ନେବ। ଆପଣମାନଙ୍କୁ ଦେଖାଯାଉଛି ସେଇ ଯେଉଁ ଆଗରେ ପେଟ୍ରୋଲ ପମ୍ପ ଅଛି, ପ୍ଲସ୍ ଏଇ ହାଇୱେ। ପେଟ୍ରୋଲ ପମ୍ପକୁ ଦେଖିକି ଆଉ ହାଇୱେକୁ ଦେଖି ଏତେ ଖୁସି ଲାଗୁଛି ଭାଇ। ଆକ୍ଚୁଆଲି ଯିଏ ପେଟ୍ରୋଲ ପମ୍ପ ରାତି ରହୁଛି ନା, ସିଏ ହିଁ ଜାଣିପାରିବ ପ୍ରକୃତ ମୂଲ୍ୟ ପେଟ୍ରୋଲ ପମ୍ପର। ତା ପାଇଁ ଘର, ଆକ୍ଚୁଆଲି ମୋ ପାଇଁ ଘର ଭାଇ। ଆଉ ଏଇଟା ଯଦି 5ଟା ବେଳକୁ ଦେଖିବାକୁ ମିଳିଯିବ ନା ଏ ଭାଇ, ଆହୁରି ଏତେ ଖୁସି ହେବ, ବହୁତ ଖୁସି ଭାଇ। ଏଇ ପଛରେ ତ ପେଟ୍ରୋଲ ପମ୍ପ ଦେଖେଇଲି, ତାପରେ ପରେ ଆଉ ଥରେ ଦୁଇଟା ଆସିଥିଲା ଭାଇ ପେଟ୍ରୋଲ ପମ୍ପ। ଏଠି ଦେଖନ୍ତୁ, ଏଠି ବି ଲାଗି ଲାଗି ଦୁଇଟା, ଆଗରେ ବି ଆହୁରି ଗୋଟେ ଦେଖାଯାଉଛି ଭାଇ। କେତେ ପେଟ୍ରୋଲ ପମ୍ପ ଲାଗି ଲାଗି ଦୁଇଟା ଦେଖ ହେଲା, ଭାରତ ଗୋଟେ ଇଣ୍ଡିଆନ୍ ଗୋଟେ, ପୁରା ଲାଗି ଲାଗି ଦୁଇଟା। ଆଗରେ ବି ଆହୁରି ଅଛି, ଦେଖାଯାଉଛି ନା ମୁଁ ଜାଣିନି, ମୁଁ ଟିକେ ଜୁମ୍ କରିଦିଏ। ଦେଖନ୍ତୁ ଆଗରେ ବି ଆହୁରି ଅଛି ହେଲା। ହଉ ଛାଡ଼, ଚାଲ। ଏବର ଟାଇମ୍ 12ଟା 3। 12ଟା 3ରେ ମୁଁ ଚଲେଇ ସାରିଲିଣି 84 କିଲୋମିଟର। 84 କିଲୋମିଟର ଚଲେଇ ସାରିଲିଣି, ବଟ୍ 85 ଟାର୍ଗେଟ୍ ଥିଲା, 84 ଚଲେଇଲି। କ'ଣ ପାଇଁ ନା ଗୋଟେ ମୋତେ ମନ୍ଦିର ଦେଖାଯାଇଥିଲା, ମନ୍ଦିରରେ ଆସିକି ସାଇକେଲ ରଖିଛି ଏବଂ ଏମିତି କିଛି ଥିଲା, ଫ୍ୟାନ୍ ବି ଲାଗିଛି। ବହୁତ ବଡ଼ ଏରିଆରେ ମନ୍ଦିରଟା, ଶିବ ବାବାଙ୍କ ମନ୍ଦିର ଅଛି। ମୁଁ ଏଠି ଆସିକି ରେଷ୍ଟ କରିବି ବୋଲି ରଖିଥିଲି, ଗୋଟେ ଖାଇବି ନଥିଲି। ତାପରେ ମୋତେ ଆଣିକି ସାଙ୍ଗେ ସାଙ୍ଗେ କଦଳୀ ଦିଆଗଲା, କଦଳୀ ଦେଲେ। ତାପରେ ମୋତେ ପଚାରିଲେ ଖାଇବ, ମୁଁ କହିଲି ଖାଇନଥିଲି। ଗୋଟେ ହୋଟେଲକୁ ପଚାରିଲାକୁ ମୋତେ ସେ କହିଲା କି ଖାଲି ରୁଟି ଅଛି, ଭାତ ନାହିଁ, ଭାତ ହେଉନି। ତ ମୁଁ କହିଲି ଚାଉଳ ଭାତ, ଭାତକୁ ଚାଉଳ କହୁଛନ୍ତି, ଚାଉଳ ମିଲ ଯାଏଗା? ତ ନାଇଁ କହିଲେ ତାଙ୍କେ, यहाँ कहीं भी नहीं मिलेगा। ତ ମୁଁ ଆସିକି ଆଗକୁ ଟିକେ ଆସୁ ଆସୁ ଏଇ ମନ୍ଦିରଟା ପଡ଼ିଥିଲା। ମନ୍ଦିରରେ ଭାବିଲି ହଉ ଯାହା 2 ଘଣ୍ଟା ରହିଯିବି, 3 ଘଣ୍ଟା ରହିଯିବି, ଦେଖିବା କ'ଣ। ତାପରେ ମୋତେ ଗୋଟେ ଗୁରୁଜୀ ଆସିଲେ, ସାଙ୍ଗେ ସାଙ୍ଗେ ଏଇ କଦଳୀ ଦେଲେ। କଦଳୀ ଦେଇକିରି ତାଙ୍କେ ଯାଇଛନ୍ତି ଏବେ ମୋ ପାଇଁ ରୁଟି ଖାଇବ। ମୁଁ କହିଲି ଚାଉଳ नहीं होगा ସାର୍? ତାଙ୍କେ କହିଲେ ଚାଉଳ ବନେଇ ଆସୁନି ମୋତେ। ମୁଁ କହିଲି ଠିକ୍ ଅଛି, ଯଦି ପ୍ରସାଦ ଭାବିକି ଖାଇଦେବା, କିଛି ଭୋକ ମେଣ୍ଟି ଯାଇଥାଉ। ତ ଏବେ ତାଙ୍କେ ରୁଟି କରିଯାଇଛନ୍ତି, ରୁଟି ଆଉ କ'ଣ କ'ଣ ଆଣିବେ, ସବଜି କି ଡାଲି ଆଣିବେ, ରୁଟି ଡାଲି ଖାଇଦେବା। 3ଟାରୁ ଏଠୁ ବାହାରିବା, ଆଉ 3ଟାରୁ ଯେତେ କିଲୋମିଟର, 20 କିଲୋମିଟର କମ୍ପଲସରି। ଜି ଗୁରୁଜୀ ଡାକୁଛନ୍ତି। ଗୁରୁଜୀ ହର ହର ମହାଦେବ। ତ ଏଇ ଗୁରୁଜୀ ଆକ୍ଚୁଆଲି ମୋ ପାଇଁ ବନେଇ ଦେଉଛନ୍ତି। ହଁ, ତ ଦେଖିପାରୁଥିବେ ଏଇ ଗୁରୁଜୀ ମୋ ପାଇଁ ସାଙ୍ଗେ ସାଙ୍ଗେ ବନେଇଦେଲେ। ତ ଖାଇବା, ରେଷ୍ଟ ମାରିବା। ଏଠି ଥଣ୍ଡା ପାଣି ବି ଅଛି, ସାଙ୍ଗେ ସାଙ୍ଗେ ମୋ ପାଇଁ ବନେଇଦେଲେ, ଖାଇବା। ଦେଖିପାରୁଥିବେ ଆପଣମାନେ, ରୁଟି ଶୀଘ୍ର ଶୀଘ୍ର ହେଇଗଲା ଏବଂ ଏମିତି କିଛି ଅଛି। ଯାହା ହଉ, ରୁଟି ଆଉ କ'ଣ ଖଟା ବୋଧେ ଖାଇଦେବା ଆଗକୁ। ତ ଏଠୁ ବସିକି ଖାଉଛି, ଶୀଘ୍ର ଶୀଘ୍ର ଖାଇଦେବା, ରେଷ୍ଟ ଟିକେ କରିବା, ଆଗକୁ ବଢ଼ିବା। ଆଜି ତ 84 ହେଇଗଲାଣି, କିଛି ଟେନସନ୍ ନାହିଁ। ଦହି ତରକାରୀ ଗୋଟେ, ରୁଟି ଖାଉଛି। ଯାହା ହଉ, ଭଗବାନଙ୍କର ଦେଖିପାରୁଛ ତ, ମିଳିଗଲା ସାଙ୍ଗେ। ତ ମୁଁ ଏବେ ଖାଇକିରି ପଳେଇ ଆସିଛି, ରୁଟି ଖାଇଦେଲି। ଦହି ତ ଦେଇଥିଲେ, ଦହିଟାକୁ ଲାଷ୍ଟ କ'ଣ କଲି, ପାଣି ପକେଇଲି, ଲୁଣ ପକେଇକି ପୁରା ଘାଣ୍ଟିକି ପୁରା ବହଳିଆ ପୁରା କରିକି ପିଇଦେଲି। ଏଠି କଦଳୀ ରଖିଦେଇଥିବା, ଗୋଟେ ଖାଇ ଦେଇଥିଲି। ଟିକେ ଏଇ ଜାଗା ରେଷ୍ଟ ନେବା, ତାପରେ ଆଗକୁ ବାହାରିବା। ଏବେ ଆଉ ଯାଇ ହେବନି, ପରେ ଆଗକୁ ବାହାରିବା। ବହୁତ ଖରା ହେଉଛି। 84 କିଲୋମିଟର ଚଲେଇଲେଣି, ଆଉ କ'ଣ ଦରକାର? ଆଉ ଲାଷ୍ଟକୁ ଆଉ 100 ଟାର୍ଗେଟ୍ ତ 100, 84 ହେଲେ ଆଉ 2 ଘଣ୍ଟାରେ କ'ଣ ହେବନି? 84ରୁ ଆଉ 90, 14 କିଲୋମିଟର କ'ଣ 2 ଘଣ୍ଟାରେ ହେବନି? ଗୋଟେ ଘଣ୍ଟାରେ ମାରିବା ପିଲା ମୁଁ, 2 ଘଣ୍ଟାରେ ହେବନି? ଦେଖିବା ଆଗକୁ କ'ଣ ହେଉଛି। 100 ଭାଇ, ଡେଲି ଦିନକୁ 100 ଟାର୍ଗେଟ୍ ରଖିଲି ମାନେ 100 ମାନେ 100। ମୁଁ ଭାବିଛି ମେ ଜୁନ୍ 30 ଭିତରେ, ଆପଣମାନଙ୍କୁ କହୁଛି, ଯଦି ଡେଲି ଏମିତି ହେଲା, ଖରା ହେଲାନି, ଜୁନ୍ 23 30 ଭିତରେ ତାମିଲନାଡ଼ୁ ପାଖାପାଖି ମୁଁ ଥିବି। ତାମିଲନାଡ଼ୁରେ ଥିବି ମୁଁ, ପାଖରେ ପୁରା ମନ୍ଦିର ପାଖରେ, ଜୁନ୍ 30। ତାପରଠୁ ଟେନସନ୍ ଗଲା, ସେଠୁ ଉପରକୁ ଉଠିବା ଧୀରେ ଧୀରେ। ଆଉ ତ ଏବେ ରେଷ୍ଟ ଟିକେ ନେବା, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ, ଦେଖନ୍ତୁ। ଆଉ ତ ମୁଁ ଉଠି ସାରିଛି ଏବଂ ଏବର ଟାଇମ୍ ହେଇଛି 2ଟା 55। ମୁଁ ଆକ୍ଚୁଆଲି ଘଣ୍ଟେ 47ରେ ଉଠି ପଡ଼ିଥିଲି, ସେଠି ଶୋଇଥିଲି, ବଟ୍ ଖରା ହେବାରୁ ମୁଁ ଏଠିକି ପଳେଇ ଆସିଥିଲି। ପାଲ ପକେଇକି ଟିକେ ଗଡ଼ିଥିଲି, ସେଠି ଚାର୍ଜ ବସିଥିଲି ଆଉ ସେଠି ମୋର ପାୱାର ବ୍ୟାଙ୍କ ବସେଇଛି। ତ ଏଠୁ ଆଉ ଯିବା 4ଟା ପର୍ଯ୍ୟନ୍ତ ଯାହାହେଲେ ବି 16 କିଲୋମିଟର କମ୍ପ୍ଲିଟ୍ କରିଦେବା। ଆକ୍ଚୁଆଲି 84 ହେଇଥିଲି, ସେତେବେଳେ ଭୁଲ କହିଥିଲି, 84 କିଲୋମିଟର ହେଇଛି, ଆଉ 16 କିଲୋମିଟର 100 ହେବ। 100 ପରେ 16 କିଲୋମିଟର ଗଲା ପରେ ଘଣ୍ଟାଟେ ହେଇଯିବ। 5ଟା ବେଳକୁ ଆମେ ରହିବା ଦେଖିବାକୁ ଖୋଜିବା। ଯଦି ନ ମିଳିଲା 5ଟା, 6ଟା, 7ଟା, 7ଟାର ଅନ୍ଧାର ହେଉଛି, 3 ଘଣ୍ଟା ଭିତରେ କେଉଁଠି ରହିବାକୁ ଦେଖିବା। ତ ଚାଲ ଏବେ ବାହାରି ପଡ଼ିବା। ଏଇଠି ବି ଖାଇଥିଲି, ଦେଖିପାରିଲେ, ଖାଇକିରି ରେଷ୍ଟ କରିଦେଇଥିଲି ଏବଂ ପାଣି ଟିକେ କପଡ଼ା ଓଦା କରି ଉପରେ ରଖିଦେଇଛି, ହେଲମେଟ୍ ପିନ୍ଧି ପକେଇଛି, ଆଉ କିଛି ହେବନି, ଟେନସନ୍ ନାହିଁ। ତ ଚାଲ, ଏମିତି ଜାଗାରେ କିଛି ଥିଲି, ଯାହା ହଉ ଭଗବାନଙ୍କର ଗୋଟେ ଇଚ୍ଛା ଥିଲା, ରଖିଦେଲି, ତାଙ୍କ ପାଖକୁ ଆସିଥିଲି। ଏଇଟା ଗୋଟେ ଆକ୍ଚୁଆଲି ଆଶ୍ରମଟା ହେଲା। ତ ଚାଲ ଏଇଠୁ ବାହାରି ପଡ଼ିବା, ଜଲ୍ଦି ଜଲ୍ଦି ଆଗକୁ ଯିବା, ଯାଇକିରି ଖୋଜିବାକୁ ପଡ଼ିବ, ଫାଷ୍ଟ ରହିବାକୁ ଖୋଜିବାକୁ ପଡ଼ିବ। 16 କିଲୋମିଟର ପରେ 100 କିଲୋମିଟର ଆଜିର ଆମର କମ୍ପ୍ଲିଟ୍ ହେବ, ତାପରେ ଶୋଇବା ମାନେ ରହିବା ପାଇଁ ଦେଖିବା। ତ ଚାଲ ଯିବା। କିଛି ଆଶ୍ରମରେ ଥିଲି, ତାପରେ ସେ ଗୁରୁଜୀ ଯାକ ଯାଉ ପାଣି ଫାଣି ଦେଇକିରି ହେଲ୍ପ କଲେ। ଏଠୁ ବାହାରି ପଡ଼ିବା, 3ଟା 7 ହେବାର ଟାଇମ୍, ଚାଲ ଆଗକୁ ଯିବା। ତ ଭାଇ ଦେଖିପାରୁଥିବେ, ସାଇକେଲ ମୋର ସେଠି ଅଛି, ବଟ୍ ମୁଁ ଏ ଭିତରକୁ କ'ଣ ପାଇଁ ଆସିଛି? ଜଷ୍ଟ ସେଠୁ ମନ୍ଦିର ଆଶ୍ରମ ଅଛି, ଆଶ୍ରମରୁ ସେଠୁ ଆସିଲି, ବଟ୍ ଏଇ ରାସ୍ତାରେ ଯାଉଛି କ'ଣ ପାଇଁ? ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଭାଇଟେ ବି ସେଠି ଦେଖିକି ଟାଟା କରୁଥିଲେ, ଆକ୍ଚୁଆଲି ଡାକୁଥିଲେ ବୋଧେ, ମୁଁ ବବୁଲ ସହିତ କଥା ହେଉଥିଲି ହେଲା। ଦେଖନ୍ତୁ ସାଙ୍ଗେ, ଓ ସ୍କେଟିଂ, ଆରେ ବା, ମୁଁ ଶୁଣିଥିଲି। अरे भाई, जय जगन्नाथ, हर हर महादेव भैया।
जगन्नाथ।
जय जगन्नाथ भाई, कहाँ से आप?
हम भैया बंगाल के रहने वाले हैं।
बंगाल से, वेस्ट बंगाल है ना?
हाँ।
हम तो उड़ीसा के। बस बस भाई भाई भाई, अरे भाई ଦେଖ ମିଳିଗଲେ। ମୁଁ ଆକ୍ଚୁଆଲି ସେଇ ରୋଡ଼ରେ ଯାଉଥିଲି ହେଲା, ସେଇ ରୋଡ଼ରେ ଯାଉଥିଲି, ତାଙ୍କେ ଟାଟା କଲେ, ମାନେ ହାତ ହଲେଇଲେ, ମୁଁ ଜାଣିପାରିନି। ଦେଖିଲି ଯେତେବେଳେ, ଯାଉ ସ୍କେଟିଂରେ ଆସନ୍ତି, ବଢ଼ିଆ ଲାଗିଲା। ତ କଥାବାର୍ତ୍ତା ଆଉ कहाँ कहाँ जाओगे?
हम भारत यात्रा कर रहे हैं। मेरा नाम है शंभू सिंह और मैं वेस्ट बंगाल का रहने वाला हूँ। ठीक है भाई, और हम कर रहे हैं संपूर्ण भारत स्केटिंग यात्रा, 12 ज्योतिर्लिंग चार धाम साथ में। और अभी तक मैं कवर कर चुका हूँ बिहार, यूपी, हरियाणा, पंजाब, हिमाचल, जम्मू कश्मीर और उत्तराखंड, केदारनाथ करके अभी जा रहे हैं राजस्थान बद्रीनाथ।
जी।
ये बद्रीनाथ बोले, खाटू श्याम।
खाटू श्याम।
जी भैया।
जी, ओके।
और स्केटिंग से ही मेरा यात्रा रहता है। अभी जस्ट मैं आके अभी बिस्तर लगा ही रहा था, इसमें देखिए हम आपको।
ଓକେ।
हाँ।
ତ ଯାହା ହଉ, ଭାଇଙ୍କ ସହିତ ମିଶିକି ବଢ଼ିଆ ଲାଗିଲା। ତାଙ୍କେ ସ୍କେଟିଂରେ ଯାଉଛନ୍ତି, ଦେଖନ୍ତୁ।
ହଁ।
ହେଲା, ସ୍କେଟିଂରେ ଯାଉଛନ୍ତି। ମୁଁ ଭାବିଲି ସାଇକେଲ ହେଇଥିଲେ ବଢ଼ିଆ ହେଇଥାନ୍ତା। ତାଙ୍କେ ବି ଯାଉଛନ୍ତି ଖାଟୁ ଶ୍ୟାମ। ତ ସେ ପଞ୍ଚାନନ ଭାଇ ବି ଯିବେ ଖାଟୁ ଶ୍ୟାମ ହେଲା।
हाँ।
ତ କିଛି କଥା ନାହିଁ, ଚାଲ କଥାବାର୍ତ୍ତା ହେଉଛୁ, ଦେଖିବା କ'ଣ ଅଛି କ'ଣ ନାହିଁ। ବହୁତ ସାରା ରାସ୍ତାରେ ଏମିତି ମିଳିପାରନ୍ତି, ଦେଖିବା ଆମେ କଥାବାର୍ତ୍ତା ହେଇକି ମୁଁ ବାହାରୁଛି ଏଠୁ। ତ ମୁଁ ପଳେଇ ଆସିଥିଲି ଗୋଟେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରୁ ଆସି ସେଇଠି ସାଇକେଲ ରଖିଦେଇଛି। ଏବାର ଟାଇମ୍ ହେଲା 6ଟା 15। ଆଜି 96 କିଲୋମିଟର ହେଲା, ମୁଁ କହୁଛି ଆଗ ଆପଣମାନଙ୍କୁ। ତାପରେ ଖାଇବାକୁ ଆସିଥିଲି, ଦେଖନ୍ତୁ ମୁଢ଼ିରେ ଆଳୁ ଛଣା ଆଉ ଥଣ୍ଡା ଗୋଟେ ଅଛି। ମୁଁ ଖାଇସାରିକି ପେଟ୍ରୋଲ ପମ୍ପକୁ ଯାଉଛି, ତାପରେ କହିବି କିଛି କଥା ହେଲା। ତ ଭାଇ ଏବେ ସନ୍ଧ୍ୟା ହେଇଯାଇଛି, ମାନେ ରାତି ହେଇଯାଇଛି, ଖାଇସାରିଛୁ, ଟେଣ୍ଟ ବି ପକେଇ ଦେଇଛୁ, ଦେଖିପାରୁଥିବେ।
କରୋନା ଡରଉଛି ହେଲା, କରୋନା ଡରଉଛି, ବଟ୍ ଆମେ ଡରିବା ନାହିଁ। ଯଦି ସେମିତି କ୍ରିଟିକାଲ୍ କଣ୍ଡିସନ୍ ହେଲା ବୋଲେ ରିଟର୍ଣ୍ଣ କରିବା, ନହେଲେ ନାହିଁ, ଛାଡ଼, କିଛି କଥା ନାହିଁ। କାଲି ଯେମିତି ସକାଳୁ ଉଠିକି 10-12 ଦିନ ଭିତରେ ଗୁଜୁରାଟ କମ୍ପ୍ଲିଟ୍ କରିଦେବା, ତାପରେ ପୁଣି ଆଗକୁ ଟ୍ରାଭେଲ୍ କରିବା ହେଲା। କିଛି କଥା ନାହିଁ, ଚାଲୁ, ଯାହା ହେବ ଦେଖାଯିବ ହେଲା। ଆଉ ଭିଡ଼ିଓଟାକୁ ଆଜିର ଏଇଠି ଏଣ୍ଡ କରୁଛି। କାଲିକି ଆପଣମାନେ ବହୁତ ବଢ଼ିଆ ଭିଡ଼ିଓ ଦେଖିବାକୁ ପାଇବେ ହେଲା। ରହିଲି। ଆଉ ଗୋଟେ ଭାଇ, ଆଉ ଗୋଟେ କଥା କହିଦେଉଛି, ସେ ଯେଉଁ ସ୍କେଟିଂ ଭାଇ ଆକ୍ଚୁଆଲି ଦେଖିପାରୁଥିବେ, ସେ ସ୍କେଟିଂର ଯେଉଁ ଭାଇ ଆସିଥିଲେ ହେଲା, ତାଙ୍କେ ଆସିଛନ୍ତି ଆଉ ଥରେ ମୋ ପାଖକୁ। ଭାଇ, ଜୟ ଜଗନ୍ନାଥ।
जय जगन्नाथ भाई।
ଓକେ।
आज तो दोनों एक साथ रहने वाले हैं हम लोग।
ହଁ।
मजा आएगा।
ଓକେ, ତ ଦୁଇ ଜଣ ମିଶିକି ରହିଛୁ ବୋଲି ଭାବିଛୁ। ସେତେବେଳେ ଦେଖାଯିଲୁ, ମୁଁ ଆଉ 10-12 କିଲୋମିଟର ଆସିଥିଲି, ଆଜି 96 କିଲୋମିଟର ହେଲା, ହେଇପାରିଲାନି ଟାର୍ଗେଟ୍, 100 କିଲୋମିଟର ହେଇପାରିଲାନି। ରହି ହେଇଥାନ୍ତା, ମୁଁ 4ଟା ଅଧେ ରହିଗଲି। ପେଟ୍ରୋଲ ପମ୍ପ ଗୋଟେ ଭାଇ ରାସ୍ତାରେ ଦେଖିବାକୁ ମିଳୁନି, ତ ଟିକେ ଡର ଲାଗିଲା। ସେଥିପାଇଁ ବି ଏଇଠି ଗୋଟେ ଦେଖିଲା, ବଢ଼ିଆ ସେଫ୍ଟି ଜାଗା, ବଢ଼ିଆ ଜାଗା, ସାର୍ ବି ହଁ କହିଦେଲେ, ସେଥିପାଇଁ ବୋଲି ମୁଁ ଏଇଠି ରହିଗଲି, ନହେଲେ ରହିନଥାନ୍ତି ହେଲା କି। ଦୁଇ ଜଣ ତ ରହିଛୁ, ଦେ ରହିବୁ। କାଲି ଦୁଇ ଜଣ ବି ସାଥରେ ଯିବୁ ବୋଲି ଭାବିଛୁ, 15-20 କିଲୋମିଟର ଯିବୁ, ତାପରେ ତାଙ୍କେ ଅଲଗା ବାଟ, ମୁଁ ଅଲଗା ବାଟ। ତାଙ୍କେ ଯିବେ ଆକ୍ଚୁଆଲି ଖାଟୁ ଶ୍ୟାମ ହେଲା, ରାଜସ୍ଥାନ ଖାଟୁ ଶ୍ୟାମ ଯିବେ, ମୁଁ ଆଗକୁ ଯିବି, ବଢ଼ିବି ଆଉ। ତ କିଛି ନାହିଁ, ଏଇଠି ରଖୁଛି ଭିଡ଼ିଓଟାକୁ, ରହିଲି, ଜୟ ଜଗନ୍ନାଥ।